ଜମ୍ମୁ କାଶ୍ମୀର ଉପରେ ଆଜି ହୋଇପାରେ ବଡ଼ ଫଇସଲା। ସକାଳ 9:30ରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କେନ୍ଦ୍ର କ୍ୟାବିନେଟ୍ ବୈଠକ। କାଶ୍ମୀର ସମ୍ପର୍କିତ ସ୍ୱତନ୍ତ୍ର ଧାରା 35A ଏବଂ 370 ନେଇ ହୋଇପାରେ ବଡ଼ ଘୋଷଣା। ଜମ୍ମୁ କାଶ୍ମୀରରେ ଦ୍ରୁତଗତିରେ ବଦଳୁଛି ଘଟଣାକ୍ରମ। ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଅଧରାତିରେ ଡକାଇଲେ ଜରୁରୀ ବୈଠକ। ରାଜ୍ୟ ମୁଖ୍ୟ ସଚିବ ଏବଂ ଡିଜିପିଙ୍କ ସହିତ ଆଲୋଚନା। ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଏବଂ ଉମର ଅବଦୁଲ୍ଲା ନଜରବନ୍ଦୀ। ଜମ୍ମୁ କାଶ୍ମୀରରେ ଲାଗିଲା 144 ଧାରା। ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ଉପରେ କଟକଣା। ସ୍କୁଲ କଲେଜ ବନ୍ଦ। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। 3 ଦିନରେ ତିନୋଟି ଏନକାଉଣ୍ଟର। ଖଣ୍ଡଗିରି ଭରତପୁରରେ ଅପରାଧୀ ରବି ରାଓକୁ ଗୁଳି, କାର୍ ସହିତ ବୋମା ଏବଂ ମାରଣାସ୍ତ୍ର ଜବତ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ନୂଆ ବ୍ୟବସ୍ଥା। ଆଜିଠୁ କାର୍ଯ୍ୟକ୍ଷମ ହେବ ଡିଭିଓଆର୍ ମେସିନ୍। ମେଘୁଆ ପାଗରେ ମଧ୍ୟ ବିମାନ ଅବତରଣରେ ହେବନି ଅସୁବିଧା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ଜିତିଲା ଭାରତ। ଦ୍ୱିତୀୟ ଟି-20ରେ ଡିଏଲ୍ ନିୟମରେ 22 ରନ୍ରେ ବିଜୟୀ। ଫଟାଫଟ କ୍ରିକେଟରେ ସର୍ବାଧିକ 107 ଛକା ମାରି ରୋହିତ ଶର୍ମାଙ୍କ ରେକର୍ଡ। ଏବଂ ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ବୋଲ ବମ୍, ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ଶୈବପୀଠ। ଜଳ।